ଶନିବାର ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଏହା ରୁକ୍ମଣୀ ହରଣ ଏକାଦଶୀ ତଥା ନିର୍ଜଳା ଏକାଦଶୀ ନାମରେ ଖ୍ୟାତ। ଏହି ଦିନ ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ଏବଂ ଶ୍ରୀ ମହାପ୍ରଭୁ ଓ ଦେବୀ ରୁକ୍ମଣୀଙ୍କ ବିବାହ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭିତରେ ଚନ୍ଦନ ଯାତ୍ରା ଅନ୍ତର୍ଗତ ଶେଷ ଥର ପାଇଁ ଜଳକ୍ରୀଡ଼ା ନୀତି ଜଳକ୍ରୀଡ଼ା ମଣ୍ଡପରେ ଶ୍ରୀ ଦୋଳଗୋବିନ୍ଦ ଓ ଭୂଦେବୀଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଶ୍ରୀ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବଢି ସାରିଲେ ପାଳିଆ ପୂଜା ପଣ୍ଡା ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତତ୍ପରେ ମହାଜନେ ଶ୍ରୀଦେବୀଙ୍କୁ ସାତ ପାହାଚରେ ଥିବା ସୁସଜ୍ଜିତ ପାଲିଙ୍କିରେ ବିଜେ କରାଇଥାନ୍ତି। ଏହାପରେ ବିମାନ ବଡୁ ସେବକମାନେ ଉକ୍ତ ପାଲିଙ୍କିରେ ମହାଲକ୍ଷ୍ମୀଙ୍କୁ ମନ୍ଦିରକୁ ନେଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଖଟ ଉପରେ ଶ୍ରୀଦେବୀଙ୍କୁ ବିଜେ କରି ମହାସ୍ନାନ ଓ ମାର୍ଜନା ହୋଇ ବନକ ଲାଗି ହୋଇଥାଏ। ତତ୍ପରେ ନୂଆ ଲୁଗା ଲାଗି ଓ ଅଳଙ୍କାର ଲାଗି ହୋଇ ଶ୍ରୀଦେବୀଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଚଢାଉକରଣ ତାଳପତ୍ର ଓ ଲେଖନୀ ଧରି ଉପସ୍ଥିତ ହୋଇଥାନ୍ତି ଓ ଭିତରଛ ମହାପାତ୍ର ଏହାକୁ ଶ୍ରୀଦେବୀଙ୍କ ଶ୍ରୀହସ୍ତରେ ସ୍ପର୍ଶ କରାଇବା ପରେ ଚଢାଉକରଣ ପ୍ରେମପତ୍ର ଲେଖିଥାନ୍ତି। ଏହାପରେ ଭିତରଛ ମହାପାତ୍ର ସେହି ଚିଠାଉକୁ ନେଇ ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ ଉକ୍ତ ଚିଟାଉଙ୍କୁ ନେଇ ଘଣ୍ଟ, ଛତ୍ର ଓ କାହାଳି ସହ ଜୟ ବିଜୟ ଦ୍ୱାର ନିକଟକୁ ଯାଇଥାନ୍ତି। ଏହି ଉତ୍ତାରୁ ଭୋଗମଣ୍ଡପ ବଢିବା ପରେ ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ବାଡରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ନିକଟକୁ ବିଜେ କରିଥାନ୍ତି। ସେଠାରେ ପୁରାଣ ପୂଜାପଣ୍ଡା, ପାଳିଆ ପୂଜାପଣ୍ଡା ଓ ପାଳିଆ ଖୁଣ୍ଟିଆ ଥାଇ ବଚନିକା ଅନୁଷ୍ଠିତ ହୋଇଥାଏ। ଏହାପରେ ଶ୍ରୀ ମଦନମୋହନ ସାତ ପାହାଚ ତଳେ ରଖାଯାଇଥିବା ସୁସଜ୍ଜିତ ରଥରେ ବିଜେ ହୋଇ ଶ୍ରୀ ବିମଳାଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ଏହି ସମୟରେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରୁ ଶ୍ରୀଦେବୀ ବିମଳା ମନ୍ଦିର ଅଭିମୁଖେ ଗମନ କରିଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ପୂଜା ସାମଗ୍ରୀମାନ ବିମଳାଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ ହୋଇ ପୂଜା ଶେଷ ହେବା ପରେ ଦେବୀ ବିମଳାଙ୍କ ମନ୍ଦିରରୁ ବାହାରି ଆସିବା ସମୟରେ ଶ୍ରୀ ମଦନମୋହନ ଶ୍ରୀଦେବୀଙ୍କୁ ହରଣ କରିଥାନ୍ତି। ଏହି ନୀତିଟି ଭିତରଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ସରସ୍ୱତୀ ମନ୍ଦିର ନିକଟରେ ମଦନମୋହନ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତତ୍ପରେ ଦକ୍ଷିଣୀ ଘରୁ ଶ୍ରୀ ବଳରାମ ବିଜେ ହୋଇ ଆସି ଶିଶୁପାଳକୁ ବନ୍ଧନରୁ ମୁକ୍ତ କରି ପୁନର୍ବାର ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ମହା ଆଡମ୍ବର ଶ୍ରୀ ମଦନମୋହନ ଓ ଶ୍ରୀଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବା ସହ ଶ୍ରୀ ମହାପ୍ରଭୁଙ୍କ ଅନ୍ୟାନ୍ୟ ଦୈନନ୍ଦିନ ନୀତି ବଢିଥାଏ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାପୁରୀରେ ଅବସ୍ଥାନ କରୁଥିଲେ, ସେହି ସମୟରେ ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ରୁକ୍ମିଣୀଙ୍କ ସହିତ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଥିଲା। ଆଜି ଶ୍ରୀମନ୍ଦିରରେ ମଧ୍ୟ ସେହି ସ୍ମୃତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାଲକ୍ଷ୍ମୀ ଠାକୁରାଣୀ ସେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ସେଠାରେ ବେଶଭୂଷା ହୁଅନ୍ତି ଏବଂ ଆଜି ଶ୍ରୀଦେବୀ, ଯାହାକୁ ମହାଲକ୍ଷ୍ମୀ ବୋଲି କୁହାଯାଏ, ସେ ଆଜି ରୁକ୍ମିଣୀ ରୂପରେ ବିଭୂଷିତ ହୋଇଥାନ୍ତି। ଏବଂ ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେଇଥିଲା, ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶ୍ରୀକୃଷ୍ଣ ରୂପରେ ଆଜି ତାଙ୍କୁ ହରଣ କରନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ତାଙ୍କୁ ମଧ୍ୟ ଅତି ସୁନ୍ଦର ବେଶରେ ବିଭୂଷିତ କରାଯାଇଥାଏ। ଯେତେବେଳେ ଭୋଗମଣ୍ଡପ ସରେ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ସେହି ଜୟ ବିଜୟ ଦ୍ୱାର ନିକଟରେ ଶ୍ରୀ ମଦନମୋହନ ଉପବେଶନ କରନ୍ତି। ଏହି ସମୟରେ ମହାଲକ୍ଷ୍ମୀଙ୍କ ଠାରୁ ଗୋଟିଏ ଚିଟାଉ ଆସି ସେଠାରେ ପାଠ କରାଯାଏ ଏବଂ ଚିଟାଉ ପାଠ କରିସାରିବା ପରେ ଶ୍ରୀ ମଦନମୋହନ ତାଙ୍କର ମଣି ବିମାନରେ ବିଜେ କରି ବିମଳାଙ୍କ ମନ୍ଦିର ପାଖକୁ ଯାଆନ୍ତି ଏବଂ ବିମଳାଙ୍କ ମନ୍ଦିର ପାଖରେ ଲୁଚିକିରି ରହନ୍ତି। ତେଣେ ରୁକ୍ମିଣୀ ଠାକୁରାଣୀ ମହାଲକ୍ଷ୍ମୀ ସେ ତାଙ୍କ ମନ୍ଦିରରୁ ପାଲିଙ୍କିରେ ଯାଇ ଦେବୀ ବିମଳାଙ୍କ ନିକଟରେ ପହଞ୍ଚନ୍ତି ଏବଂ ବିମଳାଙ୍କ ପାଖରେ ସେ ଆଜି ପୂଜାର୍ଚ୍ଚନା କରିଥାନ୍ତି।
ଭଗବାନ ଶ୍ରୀକୃଷ୍ଣ ଯେଭଳି ଭାବରେ ତାଙ୍କୁ ପ୍ରାପ୍ତ ହେବେ, ସେଥିପାଇଁ ସେ ବିମଳାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଆଜି ଦୁଇ ମହାଶକ୍ତି ଶ୍ରୀଦେବୀ ଏବଂ ବିମଳାଙ୍କର ମହାମିଳନ ଘଟିଥାଏ। ବିମଳା ଦେବୀ ମଧ୍ୟ ବହୁ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଜି ଶ୍ରୀଦେବୀ ମଧ୍ୟ ସେ ବହୁ ସୁବର୍ଣ୍ଣ ରତ୍ନ ମଣ୍ଡିତ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି, ପାଟବସ୍ତ୍ରରେ ବିଭୂଷିତ ହୋଇଥାନ୍ତି। ଏବଂ ଏହି ସମୟରେ ପୂଜାର୍ଚ୍ଚନା ସାରି ଯେତେବେଳେ ରୁକ୍ମିଣୀ ଆସନ୍ତି ବାହାରକୁ, ଏହି ସମୟରେ ମଦନ ମୋହନ ବିମାନରେ ଉପବେଶନ କରିଥାନ୍ତି ଭିତରଚ୍ଛ ମହାପାତ୍ରେ। ସେହି ସମୟରେ ରୁକ୍ମିଣୀ ଠାକୁରାଣୀଙ୍କୁ ନେଇ ମଦନ ମୋହନଙ୍କ ପାଖରେ ଉପବେଶନ କରେଇ ଦିଅନ୍ତି। ଏହାପରେ ପଟୁଆରରେ ଆଗେଇ ଚାଲନ୍ତି ମହାଲକ୍ଷ୍ମୀ ଠାକୁରାଣୀ ଏବଂ ରୁକ୍ମିଣୀଙ୍କର ଯେଉଁ ବିମାନ ଯେତେବେଳେ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗରେ ହୁଏ, ସେତେବେଳେ ଶିଶୁପାଳ ସହିତ ତାଙ୍କର ମଧ୍ୟ ଯୁଦ୍ଧ ହୋଇଥାଏ। କାରଣ ଶିଶୁପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେବା ପାଇଁ ସ୍ଥିର ହେଇଥିଲା। ଯେତେବେଳେ ମହାପ୍ରଭୁ ତାକୁ ହରଣ କରି ନେଇଗଲେ, ସେତେବେଳେ ଶିଶୁପାଳ କ୍ରୋଧାନ୍ୱିତ ହୋଇ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସନ୍ତି। ସେ ଯୁଦ୍ଧ କରିକିରି ସେ ଯୁଦ୍ଧରେ ସେ ପରାସ୍ତ ହୁଅନ୍ତି ଏବଂ ସେହି ବିମାନ ପାଖରେ ତାଙ୍କୁ ବାନ୍ଧି ଦିଆଯାଏ। ଏହି ସମୟରେ ଆସନ୍ତି ବଳଭଦ୍ର ଭଗବାନ, ତାଙ୍କର ବିଜୟ ପ୍ରତିମା, ସେ ମଧ୍ୟ ଆସନ୍ତି ଏବଂ ଆସିଲା ପରେ ଶିଶୁପାଳଙ୍କୁ ଛାଡ଼ି ଦିଆଯାଏ। ତାପରେ ବିଭିନ୍ନ ପ୍ରକାରର ଓଡ଼ିଶୀ ସଙ୍ଗୀତ, ପାରମ୍ପରିକ ସଙ୍ଗୀତ ଗାନ କରି ପଟୁଆରରେ ମହାଲକ୍ଷ୍ମୀ ଠାକୁରାଣୀ ବା ରୁକ୍ମିଣୀ ଏବଂ ମଦନ ମୋହନଙ୍କୁ ନିଆଯାଏ ଏବଂ ଯେଉଁ ଅଛି ଆମର ମାଜଣା ମଣ୍ଡପ ବା ସେଇ ମଣ୍ଡପ ଆଜି ବିବାହ ମଣ୍ଡପରେ ପରିଣତ ହୋଇଥାଏ। ସେଇ ବିବାହ ମଣ୍ଡପରେ ଉପବେଶନ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ଅନ୍ୟାନ୍ୟ ନୀତି ଭିତରେ ସରି ଯେତେବେଳେ ସନ୍ଧ୍ୟା ଧୂପ ବସିଥାଏ, ସେହି ସମୟରେ ଶ୍ରୀଦେବୀ ବା ରୁକ୍ମିଣୀ ଏବଂ ମଦନ ମୋହନ ବା ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ ବୈଦିକ ରୀତିରେ ପାରମ୍ପରିକ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଏହି ଅତି ଚମତ୍କାର ପୂର୍ଣ୍ଣ ଲୀଳାକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।